ବଲାଙ୍ଗୀରରେ ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଆଇନସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅଧ୍ୟକ୍ଷ ଜିଲ୍ଲା ଆଇନସେବା ପ୍ରାଧିକରଣ ବଲାଙ୍ଗୀରଙ୍କ ଅନୁମତି କ୍ରମେ ତା 8/3/2026 ତାରିଖ ଦିନ ଜିଲ୍ଲା କୋର୍ଟ ପରିସରର ଏଡିଆର୍ ବିଲ୍ଡିଂର କନଫର୍ମେସନ ହଲଠାରେ ଜିଲ୍ଲା ନ୍ୟାୟାଳୟର ଜିଲ୍ଲା ନ୍ୟାୟାଧୀଶ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଭାରପ୍ରାପ୍ତ ଶ୍ରୀଯୁକ୍ତ ମଳୟ କୁମାର ଦାସଙ୍କ ଉପସ୍ଥିତିରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାମାନଙ୍କର ମୌଳିକ ଅଧିକାର ଏବଂ ସେମାନଙ୍କର ଶିକ୍ଷା, ସୁରକ୍ଷା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସିବା ମାଧ୍ୟମ ଓ ଶ୍ରୀଯୁକ୍ତ ବିକ୍ରମ କେଶରୀ ପଟ୍ଟନାୟକ, ଜଜ୍ ଫିମେଲ କୋର୍ଟ, ଶ୍ରୀମତୀ ବୈଶାଳୀ ନାୟକ, ସିଭିଲ ଜଜ୍ ବରିଷ୍ଠ, ଶ୍ରୀମତୀ ଅନ୍ନପୂର୍ଣ୍ଣା ଷଡ଼ଙ୍ଗୀ, ଅତିରିକ୍ତ ସିଭିଲ ଜଜ୍ ବରିଷ୍ଠ, ଶ୍ରୀମତୀ ଦୀପାରାଣୀ ଜେନା, ଏସ୍ଡିଜେଏମ୍, ଶ୍ରୀମତୀ ଶାଶ୍ୱତୀ ମହାପାତ୍ର, ସିଭିଲ ଜଜ୍ କନିଷ୍ଠ, ଅର୍ଘ୍ୟରୂପା ମିଶ୍ର, ଜେଏମ୍ଏଫ୍ସି, ଶ୍ରୀଯୁକ୍ତ ସାଧକ କାରଜୀ, ଜେଏମ୍ଏଫ୍ସି, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ବଲାଙ୍ଗୀର ଶ୍ରୀଯୁକ୍ତ ଗୁଣନିଧି ମଲ୍ଲିକ ଯୋଗଦେଇ ମହିଳାମାନଙ୍କର ସୁରକ୍ଷା ଦେବାରେ ପୋଲିସର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାରେ ସିଭିଲ କୋର୍ଟର ମହିଳା କର୍ମଚାରୀ ଏବଂ ଆଇନ ସେବା ପ୍ରାଧିକରଣ ବଲାଙ୍ଗୀରର ପିଏଲଭି ମଧ୍ୟ ଉପସ୍ଥିତ ଥିଲେ। ଏହି ସଭାଟିକୁ ରେଜିଷ୍ଟ୍ରାର ସିଭିଲ କୋର୍ଟ ସିଦୀପ ମିଶ୍ର, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବଲାଙ୍ଗୀରର ଭାରପ୍ରାପ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।